ମଧୁଚନ୍ଦ୍ରିକା କାମ ନକରି ସରକାରୀ ଅର୍ଥ ଲୁଟ୍ କରିବାକୁ ମସୁଧା। ରାଜ୍ୟ ସରକାର ବିଭିନ୍ନ ସମୟରେ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ସଠିକ ଭାବରେ ହୋଇପାରିବ, ସେଥିପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଥିବା ବେଳେ ଏକ ସ୍ୱତନ୍ତ୍ର ବିଭାଗ ଯାହା 5T ଚଳିତ ବର୍ଷ କାର୍ଯ୍ୟ କରୁଛି। ହେଲେ ଏହାକୁ ବେଖାତିର କରିବାକୁ ପଛାଉନାହାନ୍ତି ସରକାରୀ କର୍ମଚାରୀମାନେ। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଞ୍ଜୁର ହୋଇଥିବା ଅର୍ଥକୁ ହରିଲୁଟ୍ କରିବାକୁ ନେତା, ଠିକାଦାର, ଖୋଦ୍ କନିଷ୍ଠ ଯନ୍ତ୍ରୀ କରୁଛନ୍ତି ମସୁଧା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ରମ୍ପା ପଞ୍ଚାୟତରେ। ବରୀ ପଶୁ ଚିକିତ୍ସା କେନ୍ଦ୍ରଠାରେ ହେବାକୁ ଥିବା କାର୍ଯ୍ୟ ଉପରେ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ପଶୁ ଚିକିତ୍ସା କେନ୍ଦ୍ରଠାରୁ MDR 14କୁ ଲାଗିଥିବା ରାସ୍ତା ନୂତନ ଓ ପୁନଃ ନବୀକରଣ ପାଇଁ 2 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। କୌଣସି କାର୍ଯ୍ୟ କରାନଯାଇ, ଏପରିକି ବାଲି ମୁଠେ ନ ପଡି ସରକାରୀ ଅର୍ଥକୁ ହଡପ କରିବାକୁ ଏପରି ଏକ ଫାଇଲ ପ୍ରସ୍ତୁତ ହୋଇ ପେମେଣ୍ଟ ହେବାକୁ ଯାଉଥିବା ସମୟରେ ରମ୍ପା ଗ୍ରାମର କିଛି ଯୁବକ କୌଣସି ସୂତ୍ରରୁ ଖବର ପାଇ ଅଭିଯୋଗ ପତ୍ର ଧରି ପହଞ୍ଚିଥିଲେ ବରୀ ବ୍ଲକ ବିଡିଓଙ୍କ ପାଖରେ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମାଷ୍ଟର ପ୍ଲାନିଂ ବିଷୟରେ ବିଡିଓ ଜାଣିବା ପରେ ପେମେଣ୍ଟ ବନ୍ଦ କରିଦେଇଥିଲେ। ଏନେଇ ବରୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କୁ ପଚାରିବାରୁ କହନ୍ତି, ମୁଁ ଜାଣିନଥିଲି, ମତେ ଆଜି ଅଭିଯୋଗ ହୋଇଛି, ମୁଁ ନିଜେ ପରିଦର୍ଶନ କରିବା ପରେ ସେହି ଜାଗା ଯାହା ହୋଇପାରିବ କରିବି। ତେବେ ଆଜି ହଠାତ୍ ସେହି ସ୍ଥାନରେ ଯେଉଁ ଜାଗାରେ କାମ ହୋଇସାରିଛି ବୋଲି ଫାଇଲ ପ୍ରସ୍ତୁତ ସରିଛି, ସେହି ଜାଗାରେ ତରବରିଆ କାମ ଚାଲିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଠାତ୍ କାମ ହେବା, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ନ ରହିବା, ବ୍ଲକ ଉନ୍ନୟନ ଅଧିକାରୀ କଥା ଦେଇ ନ ଆସିବା, ନିମ୍ନମାନର ପତଳା ବାଲି ଢଳେଇ କାମ ହେବା, ଢଳେଇ ପୋଲ ଉପରେ ଢଳେଇ ହେବା ଘଟଣାକୁ ଅନୁଧ୍ୟାନ କଲେ ସତେ ଯେମିତି ସରକାରୀ ଅର୍ଥକୁ ହରିଲୁଟ କରିବା କ୍ଷେତ୍ରରେ ରାଜନେତାଠାରୁ ଆରମ୍ଭ କରି ସରକାରୀ ଉଚ୍ଚସ୍ତରୀୟ କର୍ମଚାରୀ ଓ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ସମ୍ପର୍କ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।